ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ଆମର ଇଣ୍ଟିଗ୍ରେଟେଡ୍ BEd MEd ଯେଉଁ ରହିଲା ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟିର, ଯେଉଁଟା ଆପଣଙ୍କର PG ପିଲାଙ୍କ ପାଇଁ, ଯେଉଁଥିରେ PG ପିଲାମାନେ ଆପଣଙ୍କର 3 ବର୍ଷରେ ତାଙ୍କର BEd ବି କମ୍ପ୍ଲିଟ୍ ହେଇଯିବ, MEd ବି କମ୍ପ୍ଲିଟ୍ ହେଇଯିବ। ତ ଆପଣଙ୍କର ପରୀକ୍ଷା ଆପଣଙ୍କର କେବେ ହେବ ନା 18 ତାରିଖ ଦିନ ଆପଣଙ୍କର ହେବ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ବାରିପଦାରେ। ଠିକ୍ ଅଛି। ତ ଯଦି ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯିବେ ନା, nou.nic.in, ଏଥିରେ ଲିଷ୍ଟ ଦୁଇଟି ଆପଣଙ୍କର ପବ୍ଲିଶ ହେଇଛି ଯେ କେଉଁମାନେ ଆପଣଙ୍କର ଏଲିଜିବୁଲ୍ ଆଉ କେଉଁମାନେ ରିଜେକ୍ଟେଡ୍। ଠିକ୍ ଅଛି। ତ ଆପଣମାନେ ଚେକ୍ କରିଦେବେ ଯେ ଟୋଟାଲ୍ ଆପଣଙ୍କୁ ଦେଖିବେ ରିଜେକ୍ଟେଡ୍ ଟୋଟାଲ୍ ଆପଣଙ୍କର କିଛି କିଛି ପିଲା ହେଇଛନ୍ତି ଯେଉଁମାନଙ୍କର PG complete ହେଇନି, କେବଳ ସେଇମାନଙ୍କୁ ହିଁ ରିଜେକ୍ଟ କରାହେଇଛି ଆପଣଙ୍କର। ବାଦ ବାକି 584ଟା ପିଲାଙ୍କର ଆପଣଙ୍କର ସେମାନେ ପରୀକ୍ଷା ଦେଇପାରିବେ ହେଲା। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଇମେଲ୍ ଆଇଡ଼ିରେ ଆସିଥିବ, ତ ଇମେଲ୍ ଆଇଡ଼ିକୁ ଚେକ୍ କରନ୍ତୁ, ଆପଣଙ୍କୁ ଆପଣଙ୍କର ଇମେଲ୍ ID ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମିଳିଯିବ। ଯଦି ଆପଣମାନେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଫେସ୍ କରୁଛନ୍ତି ନା, ଠିକ୍ ଅଛି, ଦେନ୍ ଦେଖନ୍ତୁ ଏଥିରେ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଆପଣଙ୍କର ରହିଛି। ଆପଣଙ୍କୁ ଦେଖିବେ, ଏଇଟା ହେଉଛି ଆପଣଙ୍କର ପ୍ରିନ୍ସିପାଲଙ୍କ ନମ୍ବର। ଡାଇରେକ୍ଟଲି ଆପଣ ପ୍ରିନ୍ସିପାଲକୁ କଲ୍ କରିପାରିବେ, ନଚେତ୍ ଆସିଷ୍ଟାଣ୍ଟ ପ୍ରଫେସର ମାନେ ବି ଆପଣଙ୍କ ରହିଛନ୍ତି, ଆପଣମାନେ କାହାରିକୁ ବି କଣ୍ଟାକ୍ଟ କରିପାରିବେ, ଯେଉଁଟାକି ଆପଣଙ୍କର ଇଣ୍ଟିଗ୍ରେଟେଡ୍ BA BEdର ଆପଣଙ୍କ ଡିପାର୍ଟମେଣ୍ଟର ଆପଣଙ୍କ ରହିଛି। ନମ୍ବର ଆପଣଙ୍କୁ ଭିଜିବୁଲ୍ ହେଉଛି। ଆପଣ ସିମ୍ପଲି ଏହାର ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣ ଦେଖିବେ, ଏଠି ଆପଣଙ୍କର ଏକାଡେମିକ୍ସରେ କ୍ଲିକ୍ କଲା ପରେ ଡିପାର୍ଟମେଣ୍ଟସରେ କ୍ଲିକ୍ କରିବେ। ଆମର ଇଣ୍ଟିଗ୍ରେଟେଡ୍ BEd MEd ଦରକାର, ଫ୍ୟାକଲ୍ଟି ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଶୋ କରିବ। ଆପଣମାନେ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ, କିଛି ଆପଣଙ୍କର ଅସୁବିଧା ଅଛି। ଠିକ୍ ଅଛି, ହେଲା। ଆଗ ଚେକ୍ କରିଦେବେ ଯେ ଆପଣଙ୍କର ନାଁଟା ରିଜେକ୍ଟେଡ୍ ଲିଷ୍ଟରେ ଅଛି ନା ଆପଣଙ୍କର ଏଇ କ୍ୟାଣ୍ଡିଡେଟ୍ ଲିଷ୍ଟରେ ଆପଣଙ୍କ ରହିଛି। ଠିକ୍ ଅଛି। ତ ଆପଣମାନେ ଆସନ୍ତୁ, 18 ତାରିଖ ଦିନ ଆପଣଙ୍କର ମାନେ ମଙ୍ଗଳବାର ଦିନ ଆପଣଙ୍କର ପରୀକ୍ଷା ଅଛି, ଆପଣମାନେ ଆସନ୍ତୁ। ଠିକ୍ ଅଛି। ଆଉ ଆପଣଙ୍କ ରେଜଲ୍ଟ 25 ତାରିଖ ଦିନ ପବ୍ଲିଶ ହେବ, ଆଡ଼ମିସନ୍ 29 ତାରିଖ ଦିନ ଆପଣଙ୍କର। ଠିକ୍ ଅଛି। ଆଉ ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ ତାଙ୍କର 31 ତାରିଖ ଦିନ କ୍ଲାସ୍ ଆପଣଙ୍କର 1 ଅଗଷ୍ଟରୁ ଆରମ୍ଭ ହେବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।